ଇହାଦେ ଗୋଟେ ଭାଇରାଲ ଟ୍ରେଣ୍ଡିଂରେ ଚାଲିଛେ।
ଭାଇରାଲ ଚାଲିଛେ। ଡେଲି ଚାଲୁଛେ।
ବୋଇଲେ ଗୋଟେ ଅଲେଖ ଧର୍ମ ନେଇଥିଲେ।
ହୟ ଗୋ।
ଆଉ ଅଲେଖ ଧର୍ମ ଗୋଟେ ସାମାନ୍ୟ ଧର୍ମ ନୁହେଁ ସେ ବନେ।
ନୁହେଁ ସେ ଗୋ।
ସନ୍ନ୍ୟାସୀ ବା ସାଧୁମାନେ ଅନ୍ୟ ଲୋକର ଝିଅ ବୋହୂକୁ ପିରତି କଲେ ତାଙ୍କ ସହ କାଣା ଘଟିଥାଏ ଓ କେଉଁ ପାପ ଲାଗେ।
ହଁ।
ଇହାଦେ ଗୋଟେ ଭାଇରାଲ ଟ୍ରେଣ୍ଡିଂରେ ଚାଲିଛେ।
ଭାଇରାଲ ଚାଲିଛେ। ଡେଲି ଚାଲୁଛେ।
ବୋଇଲେ ଗୋଟେ ଅଲେଖ ଧର୍ମ ନେଇଥିଲେ।
ହୟ ଗୋ।
ଆଉ ଅଲେଖ ଧର୍ମ ଗୋଟେ ସାମାନ୍ୟ ଧର୍ମ ନୁହେଁ ସେ ବନେ।
ନୁହେଁ ସେ ଗୋ।
ଓ।
ଆଚ୍ଛା, ବାବାଜୀ କାହାକେ କହସନ୍ ଜାଣିଛ?
କାହାକେ?
ଏ ମା, ଯେନେ ଗେରୁଆ ବସ୍ତ୍ର ପିନ୍ଧଲା ସେଇ ବାବାଜୀ।
ଛି, ଖାଲି ଗେରୁଆ ବସ୍ତ୍ର ପିନ୍ଧିଦେଲେ କାଣା ବାବାଜୀ ହେଇଯିବେ?
ହଁ। ଆଉ କାହାକେ ସେ ବାବାଜୀ ବୋଲ?
ଯାହାର ଦେହରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ ଇ ଜିନିଷଟା ନାଇଁ ଥିବା, ସେଇ ଏଖା ବାବାଜୀ ହେଇପାରବା।
ହଁ। ହୟ।
ଛଅଟା ଇଚ୍ଛାକେ ତ୍ୟାଗ କରବା, ଲୋଭ, ମୋହ, ମାୟା ଏଟାକେ ତ୍ୟାଗ କରବା, ପଞ୍ଚ ମନକୁ ଏକତ୍ର କଲେ ବାବାଜୀ ହେବା।
ହଁ, ଆଉ ଇ ଗୋଟେ ଅଲେଖ ଧର୍ମ ନେବ, ଦୀକ୍ଷା ନେବ, ଆଉ ପର ସ୍ତ୍ରୀକୁ ଲୋଭ କଲେ ତାକୁ ନରକ ନି ମିଲବା ଯେ ତାକୁ କାଣା ସ୍ୱର୍ଗ ମିଲବା?
ଏ ମା, ହେଟା ଏବର ନେ, ସେ ଆଗର ବି ଅଛେ। କେତେ କେତେ ଋଷି ଖାଇଗଲେ ଡ୍ୟାସ୍।
ତ ତାକୁ ନିଶ୍ଚିନ୍ତ ଭାବରେ ସେନ୍ତା ଲୋକକୁ ନରକ କୁଣ୍ଡ ମିଲବାର କଥା, ଆଉ କୁମ୍ଭୀ ପାକ ଦୋଷରେ ସେ ଭାଗିଦାର ହେବେ।
ହଁ ହଁ।
କାଇଁ ବୋଲୁଛ ପିଲା?
ହୟ ଗୋ।
ହି ମତେ ନେ ବାବାଜୀ ରେ ଝୁରୁଙ୍ଗା ଗାଦି,
ଜାନା କିଛି ନି।
ଆରେ କୁନା ଝୁଲାନୁ ବୁଲେ ଆନବୁ ଘାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି।
ହଁ ହଁ।
ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ ଖାମି।
ଛିରେ କେଚ କେଚା।
ଇ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି। କୁନା ଝୁଲା କୁନା ଝୁଲାନୁ ବୁଲେ ଆନବୁ ଖାଏ, ଦେଖି ହଜି ଯିବା ମୋର ବୁଦ୍ଧି ବୁଦ୍ଧି ବୁଦ୍ଧି। ଅଲେଖ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି।
ଅଲେଖ।
ଟୁକେଲ ଗୁଟେ ହେଇ ବାବା ସାଙ୍ଗେ କେନ୍ତା ଝୁରୁଙ୍ଗା ଗାଦିକେ ଯିବୁ, ଜାନିଛୁ ତ ନନି ଜଗତର କଥା, ଚୁଟିକେ ମତେ କଟାବ। ଜଗତ କେ ମାର ଗୁଲି ଯିମି ନ ମୁଇଁ ଚାଲି ଝୁରୁଙ୍ଗା ଗାଦିକେ ବୁଲି, ଆରୁ କାଏଁ କାଏଁ ଗାଦି ଅଛେ ବୋଇଲେ ବୁଗା ମତେ ଭୁଲେଇ। ମହିମା ଅଲେଖ
ଅଲେଖ।
ଦୟା କଲେ ନନୀରେ ଆମେ ବୁଲି ଆଏମା। ତାଲବଟା ଛାଇ ତାଲବଟା ଛାଇ ନା ଚିପକେ ହେଇ କରି ସବୁ କଥା ଯିବି ନ ମୁଇଁ ଭୁଲି ଭୁଲି ଭୁଲି। ସବୁ ବାବାଙ୍କର କଥା ନୁହେଁ କହିବାର। ଇହାଦେ ଯେନ୍ ପାପି ବାବା ଗୋଟେ ହେନ୍ତା କାମ କଲା, ହେ ତାଲବଟା ଛାଇନେ ଗୋଟେ ଲୋଭ, ଗୋଟେ ନାରୀ ଜାତିର ନାରୀକେ ସେ ଚିହ୍ନି ନାଇଁ ପାରବା।
ଅଛନ୍ ଅଛନ୍ ଅଛନ୍। ଏ ମତେ
ଦୁଇଟା ନାଁକେ ବିଶ୍ୱାସ ନାଇଁ କରବ, ଗୋଟେ ନିଆଁ ଆଉ ଗୋଟେ ହେଲା ନାରୀ।
ଏ ମାତିଟା
ନାରୀ ମୋହ ମାୟାରେ ଗୋଟେ ବାବା ଲୋକ ପଡ଼ବାର କଥା କେ ତାକୁ ନିଶ୍ଚିନ୍ତ ଭାବରେ କୁମ୍ଭୀ ପାକ ଦୋଷ ଲାଗବା।
ନେଇ ସେ ଗୋ।
ଗୋଟେ ଧର୍ମକେ ସେ ଖରାପ ନଷ୍ଟ କଲା, ତାର କୁଦୃଷ୍ଟି ପଡିଲା ବୋଲିକରି।
ହଁ।
ଏ ସବୁ କଥା ଯିବି ନ ମୁଇଁ ବୁଝି ବୁଝି ବୁଝି, ଏ ମତେ ନେ ବାବାଜୀ ଗୋ ଝୁରୁଙ୍ଗା ଗାଦି, ଏ ମତେ ନେ ବାବାଜୀ ଗୋ କଲି ମାତାଜି।
କମ ମା ବାପା ଅମଠା ଗ୍ରାମରୁ 100 ଟଙ୍କା ଦେଇଛନ୍। ଭାଙ୍ଗିଦେଲୁ ଭାଙ୍ଗିଦେଲୁ ଭାବର ବନ୍ଧନ।
ହଁ।
ନନିଲ, ଇହାଦେ ଆମର ଦାଦା ଆଉ ଗୋଟେ କଥା କହେମା। କେନ୍ କଥାଟା?
କେନ୍ କଥା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
କିଏ ସେ ଶ୍ୱଶୁର, କିଏ ସେ ଜ୍ୱାଇଁ, ଏ ସଭା ମଧ୍ୟରେ ଆମେ
ହଁ। ଦେବା ବୁଝାଇ।
କିଏ ସେ ଶ୍ୱଶୁର, କିଏ ସେ ଜ୍ୱାଇଁ, ଧନ୍ୟ ସେ ଜ୍ୱାଇଁକୁ ମୁହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଆଗ ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ, ହେ ସାଧୁ ଜନ, ମୋର କଥାକେ କର ହେ ଶ୍ରବଣ, ହେ ସୁଜ୍ଞଜନ, ଏ ତୁମନ୍ତେ ଯାହା ହେଲା ଶୁଣ। ଧୀରେ ଧୀରେ। ଏ ଢଲିଆ ପିଲା, ତ୍ରେତୟା ଯୁଗରେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଥିଲେ।
ବୋଲ।
ଶିକାର କରୁ କରୁ କିଛି ଦିନ ବିତିଗଲା, ଶିକାରଟା ନେଇ ପାଉଥାଇ। ତ ସେଇ ସମୟରେ ତାଙ୍କୁ ଶୋଷ ଲାଗିଲା, ପାଣି ପିଇବା ପାଇଁ ଇଚ୍ଛା ହେଲା।
ହଁ। ହଇ ଗୋ।
ଗୋଟେ ପୋଖରୀକେ ଦଶରଥ ରାଜା ପାଣି ପିଇବା ପାଇଁ ଯାଇଛନ୍ତି।
ହଁ ହଁ।
ତ ପୋଖରୀରୁ ପୂର୍ବରୁ ସାପ୍ୟ ଥିଲା, ଇ ପୋଖରୀର ପାଣି ଯଦି ଯିଏ ପିଇବା
ବୋଲେ। ହଁ।
ହଁ ହଁ।
କି ଛୁଇଁବା ବୋଲେ ସେ ସ୍ତ୍ରୀ ହେଇଥିଲେ ପୁରୁଷ ହେଇଯିବା, ଆଉ ପୁରୁଷ ହେଇଥିଲେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ବେଶ ଧାରଣ କରିବା।
ହଇ। ହଁ ହଁ। ହଇ ଗୋ।
ତ ଦଶରଥ ରାଜା ଯେତେବେଳେ ପାଣି ଛୁଇଁ ଦେଲେ, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା। ତ ଗୋଟେ ଗଛ ତୂଳରେ ବସିକରି ଦଶରଥ ରାଜା କାନ୍ଦୁଛନ୍। ତ ଇ ବେଶରେ, ନାରୀ ବେଶରେ ଯଦି ମୁଁ ଅଯୋଧ୍ୟାକେ ଯିମି, ମତେ ତ କେହି ଚିହ୍ନି ନେଇ ପାରନ୍। ସେଇ ସମୟରେ ଅଙ୍ଗ ରାଜ୍ୟର ରାଜା ଲୋମପାଦ ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍। ତ ଦେଖିଦେଲେ ଦଶରଥ ରାଜା ନାରୀ ବେଶ ଧାରଣ କରିଛନ୍।
ହଇ ଗୋ।
ତାଙ୍କର ରୂପ ଯୌବନ ଯେନ୍ତା ଦିଶୁଥାଏ ଯେ ଲୋମପାଦ ରାଜା ତାଙ୍କୁ ପାଟରାଣୀ କରିବାରୁ ତାଙ୍କ ରାଜ୍ୟକେ ନେଇଗଲେ।
ହଁ ହଁ।
ଆଗ ଯେତେବେଳେ ବିବାହ ହେଇଛନ୍, ଆଗ ଦଶରଥ ଗର୍ଭ ଏକ କନ୍ୟା ହେଲା ଜନ୍ମ,
ହଇ ଗୋ। ଏ
ଶାନ୍ତା ବୋଲି ରଣନନ୍ଦେ ଦେଖ ତାର ନାମ।
ହଏ ହଏ।
ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ, ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଜା ଦଶରଥ ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ଲୋମପାଦ ରାଜାଙ୍କର ସଙ୍ଗତରେ ବିବାହ କଲେ।
ହଇ ଗୋ। ହଁ ହଁ।
ଆଉ ଲୋମପାଦ ରାଜାଙ୍କର ବ୍ରହ୍ମରୁ ଦଶରଥ ରାଜାଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା।
ଜନ୍ମ ହେଲା।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ବୋଲେ ଶାନ୍ତା ଗୋଟେ ଜନ୍ମ ହେଲା।
ଶାନ୍ତା ନ୍ତ ତା ମୋର ନା ରମାକାନ୍ତ କିନି ନ୍ତ, ତାର ନା ଶାନ୍ତା।
ଏଟା ଆମର କେନ୍ ଗାଁ ନୁ ଗାଁ ନା?
ଅମଠା।
ଆମର ଅମଠା ଗାଁରୁ ଉଗେ ସବର ଆଜ୍ଞା, ସେ ବନ୍ଧୁ କଳାର ସମ୍ମାନ ରକ୍ଷା କରି ସମସ୍ତଙ୍କ କଳାର କିଛି କିଛି ଟଙ୍କା ଦେଇଛନ୍। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଧନ୍ୟବାଦ।
ତ ଋଷଶୃଙ୍ଗ ଋଷି ବୋଲିକି ଗୋଟେ ମହାଜ୍ଞାନୀ ଋଷି ଥିଲେ।
ହଁ ହଁ।
ଦଶରଥଙ୍କର ଝିଅ ଶାନ୍ତାକେ ବିବାହ କଲେ।
ହଇ ଗୋ।
ତାପରେ ଦଶରଥ ରାଜା ମହାଦେବଙ୍କ ଠାରୁ ଶାପ୍ୟରୁ ମୁକ୍ତି ପାଇକରି ଅଯୋଧ୍ୟାକୁ ଫେରିଛନ୍।
ହଁ ହଁ।
ତ ଦଶରଥ ରାଜାଙ୍କର ତିନିଟା ପାଟରାଣୀ କୈକେୟୀ, ସୁମିତ୍ରା, କୌଶଲ୍ୟା।
ଥିଲେ ଗୋ। କୌଶଲ୍ୟା।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ତ ସେଇ ସମୟରେ ଋଷଶୃଙ୍ଗ ଋଷିକେ ନିମନ୍ତ୍ରଣ କଲେ।
ହଇ ଗୋ।
ଆଉ ଗୋଟେ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ।
ହଁ ହଁ।
ନିଜେ ଋଷଶୃଙ୍ଗ ଋଷି ଦଶରଥ ରାଜା ଘରକେ ଗଲେ।
ହଇ।
ଆଚ୍ଛା, ଋଷଶୃଙ୍ଗ ଋଷି ଦଶରଥ ରାଜାକେ କାଇଁ ବୋଲବେ?
ହଁ। ଏ ମା, ତାଙ୍କର ଯଦି ନନୀକେ ଜନ୍ମ ହେଇଛନ୍ ବେଲେ ତ ଶ୍ୱଶୁର ଏକା ବୋଲବେ।
ଦଶରଥଙ୍କର ଝିଅକେ ଋଷଶୃଙ୍ଗ ଋଷି ବିହା ହେଇଥିଲେ।
ହଁ ହଁ।
ତ ଦଶରଥ ରାଜାକେ ଋଷଶୃଙ୍ଗ ଋଷି ଶ୍ୱଶୁର ବୋଲିକରି ମନ୍ୟ କଲେ।
ଶ୍ୱଶୁର କହିଲେ ଗୋ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ହଁ।
ବେଲେ ଯଜ୍ଞ କରିବା ପାଇଁ ଦଶରଥଙ୍କର ଜ୍ୱାଇଁ ତାଙ୍କ ଘରକେ ଯାଉଛନ୍।
ହଇ।
ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ଋଷଶୃଙ୍ଗ ଋଷି ନିଜର ବ୍ରହ୍ମକେ ଚରୁଅନ୍ନ ବନାଲେ, ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଖାଇବା ପାଇଁ ଦେଲେ।
ହଁ, ହଁ।
ବୋଲିକରି ତିନିଟା ରାଣୀ ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ହେଇଥିଲେ ଗୋ। ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ,
ପୁରାଣର ବିଧାନ।
ଭୁଲ ଥିଲେ କ୍ଷମା କର
ହେ ସଭାର ଜନ।
ହେ ସାଧୁ ଜନ, ରାମାୟଣେ ରହିଛି ପ୍ରମାଣ, ହେ ସୁଜନ, ରାମାୟଣେ ରହିଛି ପ୍ରମାଣ। ନନିଲ ନଣନ୍ଦେ ହୋ, ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ ଗୋ।
ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା, ପିତା।
ହଉ।
ହେଲେ ମୋର ମାତା ପିତା କିଏ ଥିଲେ?
କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ?
କେତେବେଳେ ଜନ୍ମ ହେଲ? ଦିନ ମାନେ ସେ ହେଲ କି ରାତି ନେ ସେ ହେଲ, ହସ୍ପିଟାଲ ନେ ସେ ହେଲ କି ଗାଡ଼ି ନେ ସେ?
ମୁଇଁ ହସ୍ପିଟାଲ କେତେ କାହିଁ ହେତି ଗୋ? ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋର ତପ କଲା।
ହଁ ହଁ। ପିତା ଅଟଇ। ମାତା ତୋହର। କଲା।
ମତେ ଜନ୍ମ କରିବା ପାଇଁ ମୋର ମା ବହୁତ ତପସ୍ୟା କରିଥିଲେ।
କରୁଥିଲେ।
ଆଗ ତପେ ତ ସହଇ ନନି ବର ଦେଲେ ବିହି।
ବିହି।
ହେ ସୁରୁ ନନି ଲୋ ମୋର ଗେଲେଇ ଲୋ, ହେଲେ ବାରତି ଦୁହିତା ହେଲା।
ମୋର ଗେଲେ ହେଲେ ବାରତି ଦୁହିତା ହେଲା।
ସୁରୁ ନନି ଲୋ ମୋର ଗେଲେଇ ଲୋ, ହେଲେ ବାରତି ଦୁହିତା ହେଲା। ରାଧେ ରାଧେ। ଚା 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 ଚା। ନନିଲ, ମୁଇଁ ଜନ୍ମ ହେବାର ଆଗରୁ ମୋର ମାକେ 11ଟା ଟୁକେଲ ହେଇଥିଲେ ନ।
ବାବା। ହଁ। ହଇ ଗୋ।
ଏ ବୁଆ, କେତେଟା ହେଇଥିଲେ ନ? ଏଟା ଆମର ଗାଡ଼ି।
11ଟା ଟୁକେଲ ଯେତେବେଳେ ମୋର ମାକେ ହେଇଗଲା, ମୋର ମାକେ ଭାରି ଚିନ୍ତା ହେଇଗଲା।
ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହେବା। ଆମର ବଡ ମା ଗୋଟେ ଅଛନ୍, ପଚରା, ଯାହା ଘରକେ ବି ନନି ନନି ଘେଁସଲୁଛେ ବେଲେ ଚିନ୍ତା ହେବା କି ନି?
ହେବା ଗୋ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ହଁ।
ମୋର ଘରକେ ଖାଲି ପୁଅ ହଉ ନା ଝିଅ ନେଇ ହଉ ବେଲେ ହେଲେ କାଇଁ ବିଷ ଖାଇଲେ ହେଲେ ହେବା କେ ପୁଅ?
ନେଇ ଗୋ।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବା।
ଆମର ଅମଠା ଗାଁର ଦୁର୍ଲମଣି ଭୋଇ ବାବା, ସେ ବନ୍ଧୁ କଳାର ସମ୍ମାନ ସମସ୍ତଙ୍କୁ 50 ଡିଗ୍ରୀ 50 50 ଦେଇଛନ୍।
ହଁ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତ ମୋର ମା ପୁଅଟେ ହେଲେ ମୋର ବଂଶ ରକ୍ଷା ହେବା ବୋଲିକରି ଭଗବାନଙ୍କୁ ଘୋର ତପସ୍ୟା କଲେ।
ହଁ। କଲେ ଗୋ।
12 ନମ୍ବର ଯେତେବେଳେ ଗର୍ଭବତୀ ହେଇଛନ୍ ମୋର ମା, 12 ନମ୍ବର ଗର୍ଭରେ ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ?
ହଁ।
ହେଲେ ତମର ନାଁ କାଣା ଥିଲା?
ଏ ମାଇ, ତମର ମା 12 ପଟ ପକା ଲାଗो।
ନା ହେଲା କଥା କାଇଁ ଏନ୍ତା ହେସ ଗୋ? ହେଟା ଗିଏ ବୋଲେ ଯେ ପକାବି କେଁ? ଜନ୍ମ କରିଥିଲେ।
12ଟା ଜନ୍ମ କରବାଟା ହେଲେ କମ ସେ କଥା ନେଇ ସେ।
ଇ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ।
ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନଈ ମଞ୍ଜୁଷାରେ ଭରି ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ଠେଲିଲେ।
ଆମର କମିଟିର ମା ଭଉଣୀ ଯିଏ ବି ଅଛନ୍, ଦୟାକରି ଇହାଦେ ଖରା ମାସ ଚାଲୁଛି, ତୁମେ ତ ଆଗରୁ ଜାନବାର କଥା। ମନ ଚିହ୍ନି କରି ଲଗେ ପେନ୍ ଗୋଟେ ଗରିଆ, ଇ ଲଗେ ଗୋଟେ ଗରିଆ ଆଣି ଦିଅନ୍, ଡବା ବୋତଲ ତିନି କମ ଦେ।
ପେନ୍ ଦୁଇ ବୋତଲ ଆନବ ଆର୍ ମୋର ଲାଗି ସେପାରେଟ ଲେମ୍ବୁ ପେନ୍ ଗୋଟେ ବୋତଲ ଆନବ ତ।
ଖଡ଼ିଆର ରଜା ବାର ଲାଗୁଥିବା ତମକୁ ନାଇଁ ଗୋ?
ବୋଲେ ମୋର ଲାଗି ମା ମାନେ ମୋର ଲାଗି ସ୍ପେଶାଲ ଲେମ୍ବୁ ପେନ୍ ଏକ ବୋତଲ ଆନବ ତ। କେତେ କଷ୍ଟ କରୁଛେ ମୁଇଁ ତମର ଲାଗି।
ନା।
କଥା ଡଣେ ଝୁରି ଜାନବା କାଁ ଉପରେ ଥିବା ଲୋକ।
ହେ ନାନୀ, ତ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଇଛେ, ମୋର ତ 11ଟା ଭଉଣୀ ଥିଲେ।
ହଁ। ହଇ ଗୋ। ହଁ।
ମୋର 11ଟା ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ସୁନ୍ଦର ସୁନ୍ଦର। ହଁ। କେନ୍ତା ଦେଖୁଥିଲ ଗୋ?
ଏ କେନ୍ତା ଦିଶୁଥିଲା ତୋର ବହୁ ଛୁଆ ବେଲେ କହେମି?
କହିଦିଅ ଗୋ ପିଲା।
କେନ୍ତା ଗୋ?
ମୁଇଁ ଛୁଆ ବେଳେ ହେନ୍ତା ଦିଶୁଥିଲି? ଛି, ନାଇଁ ରେ ବନି, ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ଥାଏ।
ହଁ। ବଇଲେ ତମର ଗୋଡ଼ ଟେଢା ଥିଲା ବେଲେ ତମେ ଏନ୍ତା ଚାଲୁଥିବ ନା ଗୋ?
କେନ୍ତା?
ଏନ୍ତା।
ଲଚକ ମଣି।
ମୁଇଁ ହେନ୍ତା ଚାଲୁଥିଲି? ସେ ଛୁଆ ଲୋକ ମୁଇଁ ଚାଲି ଜାଣିବି କେ? ଆର୍ ମୋର ଆଖି ଟିକେ ଏନ୍ତା ଟେରି ଆଖି ଥିଲେ।
ବେଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଲକ୍ଷ୍ମୀ ବନ୍ତିସନ୍।
ଏ ମା, ଧାନ ଟେରି ହେଲେ ଲକ୍ଷ୍ମୀ ବନ୍ତି ବାଲାକେ ମୋର କନିଆରେ ଏକ ଦୁଇଟା ମୁଁ ସିଲେଇ ଦିଛେ କଣ।
ତ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଝିଅକେ କାଁ କର୍ମୁ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସଟେ ବନାଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
କାଣା ଭାବିଲେ? ହଁ। ହଇ ଗୋ। ଯେ ମା, ତମେ ବୁଢୀ କରି ମରି ଯାଇଥିବ ନା ଗୋ?
ମରି ଯାଇଥିଲେ ଏଇ ଗାଁକେ ଆସିଥିତି କେ?
ଆର୍ କେନ୍ତା କରି ସେ ବଞ୍ଚିଥିଲ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ମୁକ୍ତା ମାଝି ନାମରେ 10 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କୁମାର। ତ ଯେତେବେଳେ ସମୁଦ୍ର ଭିତରେ ରାଧାକୁ ଓହ୍ଲେଇ ଦେଲେ, ପଦ୍ମ ଫୁଲରେ 16 ଦିନ ଯାଇକରି ସେ ରାଧା ବାସସ୍ଥାନ କଲେ।
ହଇ ଗୋ।
ଏ ମା, 16 ଦିନ ଥିଲ ତ ଠିକ ଅଛି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ ଗୋ, ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନଈ ଚଞ୍ଚଳାକୁ ଦେଲା, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। କନକ ମୁକୁର କାନ୍ତି ଦେବେନ୍ଦ୍ର ନାମରେ ମା କିଛି ଟଙ୍କା ପ୍ରଦାନ କରିଛନ୍ତି।
କନକ
ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର ହରି ହରି ବୋଲ।
ହରି ବୋଲ, ହରି ବୋଲ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ ହଁ,
ତାଙ୍କ ଘରେ ପୁଅ ଝିଅ ନେଇଥାଇ ଭଗବାନ ବିଷ୍ଣୁଙ୍କୁ ସବୁବେଳେ 108ଟା ପଦ୍ମ ଫୁଲ ବିଷ୍ଣୁଙ୍କର ପାଦ ତଲେ ଚଢ଼ଉଥାନ୍।
ହଇ ଗୋ,
ତ ଯେତେବେଳେ ପଦ୍ମ ଫୁଲ ତୁଲବା ପାଇଁ ରାଜା ପଦ୍ମବନକେ ଯାଇଛନ୍, ସେ ପଦ୍ମ ଫୁଲ କାଣା ତୁଲବେ?
ଚଢଉଥିଲେ ଗୋ। ହଁ ହଁ,
ଛୁଆ ବେଲେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ,
କାନ୍ଦୁଛ?
ଏ ମା, ଛୁଆ ଥିଲା ବେଳେ ତମେ ପଦ୍ମ ଫୁଲ ଭିତରେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠିକରି ରାଧାଙ୍କୁ ତାଙ୍କର କୂଳରେ ଧଇଲେ ଆଉ ଭଗବାନକେ ସ୍ମରଣ କଲେ, ହେ ପ୍ରଭୁ ନାରାୟଣ।
ହଇ ଗୋ। ହଁ।
ହେ ପ୍ରଭୁ ନାରାୟଣ, ପ୍ରଭୁ ବିଷ୍ଣୁ, ପ୍ରଭୁ ଗହଟିଆ ମକରଦମ ୱାର୍ଡ ମେମ୍ବର ସବୁ ପ୍ରଭୁ, ଯାହାହେଲେ ବି ମୋ ଘରେ ବାବୁ ନନୀ ନିହତି, ତମେ ପଦ୍ମ ଫୁଲ ଦ୍ୱାରା ମୋକେ ନନୀ ଗୋଟେ ଫୋନ ପେ ତ କରିଦେଲ ପ୍ରଭୁ, ଯାହା ବି।
ଛି, ଇହାଦେ କଲି ଯୁଗେ ସିନା ଫୋନ ପେ ହେଲା ଗୋ, ଦ୍ୱାପର ଯୁଗେ କାଣା ଫୋନ ପେ ଥିଲା? ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ପାଇଥିଲେ ଆଉ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ଚଞ୍ଚଲା ଦେବୀ ମତେ ପାଲି ପୋଷି କରି ବଡ଼ କଲେ। କନକ ଆମର ଭଉଣୀମାନେ ସମ୍ମାନ ରକ୍ଷା କରି କରି କୀର୍ତ୍ତନ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଭଉଣୀମାନେ ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ବୋଲେ ଆନନ୍ଦ ଏକବାର। ତ ବୃଷଭାନୁ ରାଜା ନିକର ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ହରି
ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବୋହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହେଲି ହଁ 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 ଇମ
ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହିଲ ଆଲୋ ଆଲୋ
ରଜବତୀ ହେବାଟା ହେଲ, ହେଲେ ଘରେ କେତେ ଦିନ ଥିଲ, କେତେ ଦିନ ପରେ ତମେ ବାହାରିଥିଲ, ସେ କଥା ଟିକେ କହ।
ହ୍ୟାଲୋ ଇମାଲୋ।
यात्रियों कृपया ध्यान देवे,
ହଁ,
ଯାତ୍ରୀଗଣ କୃପୟା ଧ୍ୟାନ ଦେବେ। ଗାଡ଼ି ନମ୍ବର 346।
ଗାଡ଼ି ନମ୍ବର 0।
18 ନମ୍ବର ପ୍ଲାଟଫର୍ମରେ
ଯେତେବେଲେ ତମେ ରେଜରପତି ନେଇ ହେଲ କେ
ରେଜର ପତି କେ ତମେ କେବେ ରଜବତୀ ହେଇଛ ବୋଲୁଛନ୍,
ଓଏ
ହଁ,
ଓ ମୁଇଁ ଯେ ରେଜରପତି ବୋଲୁଛି,
କେ ବାର କେନ୍ ଦିନ ବୋଲୁଛନ୍।
ହଇ ଗୋ।
କେ ବାର କେନ୍ ଦିନ କେ ଦିନେ ସେ ହେଟା ବି କହିବ।
ହୁଁ
ଯେତେବେଳେ ହେଲ ତ ହେଲ, ଠିକ କଲ, ଗାଧି ଗଲ କି ନି?
ହଏ ହଁ
ଗାଧି ଗଲା ଏଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ, ପମ୍ପି ସେ ଗାଧଲ କି ହାପୁସ ହାପୁସ
ହଏ ଗୋ, ମୁଇଁ କେବେ ଜନ୍ମ କହିଲ ଯେ କର୍ମ କହିଦିଅ ବୋଲୁଛନ୍।
ହଁ,
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ, ଶୁଣ,
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ଥିନି ହେନି
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ବାର ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ନଣିଲ ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ୱା, ହଁ ହଁ, ହଇ ଗୋ। ହଁ ହଁ ହଁ, ହେଇଥିଲ ଗୋ।
ହେ ତମେ ମୂଲା ଖେତ କେ କରିଗଲ ଯେ ମୂଲା ଖେତେ ହେଲ ଗୋ?
ପିଲା ଶୁନି ଶୁନା ନେଇ ପାରନ୍।
ତୁଇ ଗୋଟେ ଭଏରାଟା।
ମୁଇଁ ରଜା ଘରର ଝିଅ, ମୂଲା ବର୍ତ୍ତି କାଇଁ ଯେ ହେତି ଗୋ?
ହଁ, ଦେଖ ତ।
ମୂଳା ନକ୍ଷତ୍ର ଲାଗିଥିଲା।
ହଁ,
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି ଗାଧୁଆ ପାଇଁ।
ଗଲି।
7 ଦିନ ପରେ ମଣିଭଦ୍ରା ନଦୀକେ ମୁଇଁ ଯାଉଛେ,
ହଁ ହଁ
କେନ୍ତି ଗଲ?
ମଣିଭଦ୍ରା ନଦୀକେ।
ଗଲ ତ ଠିକ କଲ। କେ ସାବୁନ ମଖୁଛୁ ରେ ନନି, ଦିନର ଦିନ କେ ବଦଲି ଯାଉଛୁ କହ। କେ ସାବୁନ ମଖଲ, କେନ୍ତା କପଡ଼ା ପିନ୍ଧଲ, କଲିଆ କାସେ ପିନ୍ଧଲ, ହଳଦିଆ କାସେ ପିନ୍ଧଲ, ବୁଢ଼ୀ କାସେ?
ଛି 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 ଛି, ଇ ତମକୁ ମାହେଜି ଜନ୍ମ କରୁଥିଲା କେ ନାଇଁ ଗୋ? ଇହାଦେ ଦ୍ୱାପର ଯୁଗେ ସିନା ସାଗୁନ ସରଫ ହେଲା, ମା ଭଉଣୀ ସାଗୁନ ସରଫ ବ୍ୟବହାର କରୁଛନ୍।
ହଁ ହଁ, ହଇ ଗୋ।
ସରି, କଲି ଯୁଗେ ସିନା ସାବୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାବୁନ ସରଫ ନାଇଁ ଥାଇ।
ହଁ ହଁ, ନାଇଁ ଥାଇ ଗୋ।
ତମେ କାଁଟା ମଗଲ? ଆରେ ତମକେ ମ୍ୟାଗି ଜନ୍ମ କରୁଥିଲା କେ ନାଇଁ ବୋଲସ କେ?
ହେ।
ହେଟା ମୋର ମା ମୁକେ କରବି ନା ବୋଲୁଥିଲା ଟୁକେଲ ଜନ୍ମ, ମୁଇଁ ନାଇଁ ବୋଲତେନି। ନାଇଁ ତ ମୋର ଅଧା ଫିଟିଂ ହେଇଥିଲା ନା।
ଇମା।
ହଁ ହଁ,
ଆଗ ବାର ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ, ମୁଇଁ ତ ସାତ ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି ଶୁଣିକ ଜନ, 10 ଗୁଡ଼ ଦେଲି ଦାନ ସାଧୁ ଜନ।
ବାଣ୍ଟିଣ, ମଳମୂତ୍ର ଆଣିଣ, କଲି ଲେପନ।
ଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାରମ୍ବାର। ଟଙ୍ଗ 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 ଟଙ୍ଗ।
ତରବାର ଦିନର ଗୀତ ଗାଉଛି ରେ ଗାର୍ସ।
କିଏ ଗୀତ ଗାଉଛି ଏଇଟା?
ଏଟା ରୁକୁ ସୁନା ନେଇ ଗାଇଛେ କେ ଗୋ? ଏବେ ତ ଧୁମ ଚାଲୁଛେ ଗାନା।
ଯେ ହେନ୍ତା କହିଛନ୍।
ଏ ମୋର ଦିଲ କି ରାନୀ क्या बात? ଓ ମୁଇଁ
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଇହାଦେ ଆମର ଲଟକା ଦାଦା 50 ଟଙ୍କା ପ୍ରଦାନ କରିଛନ୍।
ହଁ,
ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତ ଗୀତ ଗୋଟେ ଫରମାଇଶ ଥିଲା ଯେ ସେଟା ତ ମୁଇଁ ଭଜନ ଆକାରରେ କହି ସାରିଛେ,
ହଁ,
ହଁ
ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ଭାବର ବନ୍ଧନ।
ହଇ ଗୋ, ସମୟ ହେଲାନ ଗୋ।
ଇହାଦେ ତୁମର ଦାଦା ଆସିବାର ସମୟ ବି ହେଲାନ, ତାଙ୍କର ଲାଗି special old and gold ବୋଲସନ୍।
gold
ହଁ,
ଓଲ୍ଡ ବେଲେ ପୁରୁଣା ଗୀତଟା ମୁଇଁ ଗାଇକରି ଯିମା।
ହଇ ଗୋ, ଓଲ୍ଡ ଆଣ୍ଡ ଗୋଲ୍ଡ।
ଆରେ କହେମି କହେମି ବୋଲି କେତେ ଦିନୁନ ଭାବିଛେ, ଏ ଶନି
ବାବା,
ତତେ ମୁଇଁ କଥାଟେ କହମି ବୋଲିକରି ଭାବିଛେ ଲୋ,
ମନ
ସେ ମାନକେ ମୁଇଁ କହମି ବୋଲୁଛେ।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली।
क्या बात रे मेरिया। हाँ,
हमके दिलों के साथ।
ମନର କଥା ଖୋଲି କରି କହି ନାଇଁ ପାରୁଛେ। ଇ ହାୟ ତୋର କସମ ରେ।
ए मास्टर मास्टर
ଏ ମାଷ୍ଟର, ଏ ବିନିର ବାପା, ଏ ଅଶୋକର ବାପା, ତତେ ମୁଇଁ ଭଲ ପାଉଛେ। କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଭଲ ପାଉଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। ନାସିଗାର ସିଦ୍ଧି ଗୌଡ଼ 100 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ।
ହେ ଭାବୁଛେ ମନ ଦେଖୁଛେ ସପନ, ତୁଇ ମୋର ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିନେ ପିଲାଣ ଗେଲେ।
ଦେଖୁଛେ ସପନ ତୁଇ ମୋର
ଭାବୁଛେ ମନ ଦେଖୁଛେ ସପନ, ତୁଇ ମୋର ଦେଇ ଗଲେ କେତେ ଆଦର ମୁଇଁ କରମି ତତେ ରଖିନେ ପିଲାଣ ଗେଲେ। ଲାଜ କରି ଲହରୀ ଲତା ହସି ପଦେ କହନ କଥା, ଲାଜ କରି ଲହରୀ ଲତା